ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। 75ତମ ସାଧାରଣତନ୍ତ୍ର ଦିବସ ପାଳିତ। ଆଜି ସକାଳେ ରାଜ୍ୟ ସମାଜ ମଙ୍ଗଳ ବୋର୍ଡ, ରାଜ୍ୟ ସମବାୟ ୟୁନିୟନ ମୁଖ୍ୟ କାର୍ଯ୍ୟାଳୟ ଓ ଭୀମପୁର ଭୁଇସାହିରେ ସାଧାରଣତନ୍ତ୍ର ଦିବସ ବଡ଼ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି। ରାଜ୍ୟ ସମାଜ ମଙ୍ଗଳ ବୋର୍ଡରେ ସମସ୍ତ କର୍ମଚାରୀ ଓ ବୋର୍ଡ ସଦସ୍ୟମାନେ ଉପସ୍ଥିତ ରହି ମାଳତୀ ଦେବୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାରେ ବରିଷ୍ଠ ସଦସ୍ୟ ସାରଳା ସ୍ୱାଇଁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ବକ୍ତବ୍ୟରେ ରାଜ୍ୟର ଅଗ୍ରଗତିକୁ ପ୍ରଶଂସା କରି ଆହୁରି ଆଗକୁ ଉନ୍ନତି ହେଉ ଓ ଦେଶ ସ୍ୱାଧୀନତା ପାଇଁ ଯେଉଁମାନେ ବହୁ କଷ୍ଟ ସ୍ୱୀକାର କରିଥିଲେ ସେମାନଙ୍କୁ ମନେ ପକାଇବା ଓ ସମ୍ବିଧାନ ସୁରକ୍ଷା ପାଇଁ କାମ କରିବାକୁ ଶ୍ରୀମତୀ ମାଳତୀ ସାରଳା ସ୍ୱାଇଁ ଆହ୍ୱାନ ଦେଇଥିଲେ। ଅନ୍ୟତମ ସଦସ୍ୟ ବାସନ୍ତୀ ସିଂ ନିଜ ବକ୍ତବ୍ୟରେ ସମସ୍ତେ ମିଶି ଭାଇଚାରା ମାଧ୍ୟମରେ ସମାଜର ମଙ୍ଗଳ ପାଇଁ କାମ କରିବାକୁ କହିଥିଲେ। 75ତମ ସମବାୟ ଅଫିସରେ ଜାତୀୟ ପତାକା ଉତ୍ତୋଳନ କରି ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ସମବାୟ ଆନ୍ଦୋଳନକୁ ଆହୁରି ଆଗେଇ ନେବାକୁ ସମସ୍ତେ ଏକତ୍ରିତ ହୋଇ ଏକ ମନ ଏକ ପ୍ରାଣରେ ସମବାୟର ପ୍ରଚାର ପ୍ରସାର କରିବାକୁ ଆହ୍ୱାନ ଦେଇଥିଲେ। ରାଜ୍ୟ ସମବାୟ ୟୁନିୟନର ସଭାପତି ପ୍ରଭାସିନୀ ଷଡ଼ଙ୍ଗୀ ବିଏମ୍ସି 53 ନମ୍ବର ୱାର୍ଡରେ ଥିବା ଭୀମପୁର ଭୁଇସାହିରେ ଏକ ବଡ଼ ଅଙ୍ଗନବାଡ଼ି ଓ ଏଚ୍ଏସି ମହାସଂଘ କେନ୍ଦ୍ରରେ ଛୋଟ ଛୋଟ ପିଲା, ଆଶାକର୍ମୀ, ମା ବୈଷ୍ଣବୀ ମହିଳା ମହାସଂଘ ଓ ଅଙ୍ଗନବାଡ଼ି ଦିଦି କର୍ମୀମାନଙ୍କ ସହ ଜାତୀୟ ପତାକା ଉତ୍ତୋଳନ କରି କର୍ପୋରେଟର ମହାମାୟା ସ୍ୱାଇଁ ଶାନ୍ତି, ମୈତ୍ରୀ ଓ ପ୍ରଗତିର ବାର୍ତ୍ତା ନେଇ ତ୍ରିରଙ୍ଗାର ମର୍ଯ୍ୟାଦା ରଖି ନିଜେ ଓ ନିଜ ପରିବାରକୁ ଏବଂ ପରିବେଶକୁ ସୁସ୍ଥ କରିବା ସହ ଏକ ମନ, ଏକ ସ୍ୱର ଓ ଏକ ମତ ନେଇ ରାଜ୍ୟ ଉନ୍ନତି ପାଇଁ କାମ କରିବାକୁ କହିଥିଲେ। ସେହିପରି ଆମ ଦେଶକୁ ସ୍ୱାଧୀନତା ଆଣିବା ପାଇଁ ତ୍ୟାଗ ତିତିକ୍ଷା କରିଥିବା ବରପୁତ୍ରମାନଙ୍କୁ ମନେ ପକାଇ ଦେଶରେ ପ୍ରଗତି ଆଗେଇ ଯିବାକୁ ଓ ସମ୍ବିଧାନରେ ଥିବା ଧର୍ମ ନିରପେକ୍ଷତା, ଧନୀ ଗରିବ ବାଛ ବିଚାର ନକରି ଏକାଠି ହୋଇ ରାଜ୍ୟର ମଙ୍ଗଳ ପାଇଁ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର କରିବାକୁ କହିଥିଲେ ମାନ୍ୟବର ମେୟର ସୁଲୋଚନା ଦାସ।
ଉତ୍କଳ ଜନନୀ, ଜୟ ଜଗନ୍ନାଥ। 75ତମ ଗଣତନ୍ତ୍ର ଦିବସରେ ମୋର ୟୁନିୟନ ତରଫରୁ ଓଡ଼ିଶାବାସୀଙ୍କୁ ଏବଂ ସମସ୍ତ ସମବାୟ ପ୍ରେମୀ ବନ୍ଧୁମାନଙ୍କୁ ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। କିପରି ଆଗାମୀ ଦିନରେ ସମବାୟର କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଏକ ପ୍ରାଣରେ ସମସ୍ତେ ସମବାୟକୁ ଆହୁରି ପ୍ରଚାର ପ୍ରସାର ଦିଗରେ ଆଗେଇ ନେବେ, ସେଥିପାଇଁ ମୋର ସମସ୍ତ ସମବାୟ ପ୍ରେମୀ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ଆପଣମାନଙ୍କୁ, ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଶୁଭକାମନା।
ଯେ ନୂଆ ଯୁବପିଢ଼ି କ'ଣ ବାର୍ତ୍ତା ଦେବେ?
ନୂଆ ଯେଉଁମାନେ ବର୍ତ୍ତମାନ ଆସୁଛନ୍ତି ସମସ୍ତେ, ଆମର ୟୁନିୟନର କାମ ରହିଲା ପ୍ରଚାର ଆଉ ପ୍ରସାର କରିବା ପାଇଁ କି ଯେଉଁଟା ରହିଲା, ସମସ୍ତଙ୍କୁ ଆମେ ଆଗାମୀ ଦିନରେ ସମବାୟକୁ କିପରି ସେମାନେ ଜାଣିବେ ଭଲ ଭାବରେ, କାରଣ ସମବାୟ ଏମିତି ଏକ ପ୍ଲାଟଫର୍ମ ଯେ ସବୁ କ୍ଷେତ୍ରରେ ଆମେ କାମ କରିପାରିବା।
ଦିଗରେ ରାଜ୍ୟବାସୀ ଆଉ ଦେଶବାସୀଙ୍କୁ କ'ଣ?
ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଶବାସୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ବର୍ତ୍ତମାନ ଆପଣ ଦେଖନ୍ତୁ, ଭୀମପୁର ଭୋଇସାହିର ଅଙ୍ଗନବାଡ଼ି କେନ୍ଦ୍ର ଏବଂ ମା ବୈଷ୍ଣବୀ ମହିଳା ମହାସଂଘ ତରଫରୁ ଏ ରିପବ୍ଲିକ୍ ଡେ ପାଳନ କରାଯାଉଛି। ମୋ ସହିତ ଆମର କର୍ପୋରେଟର ମହାମାୟା ମ୍ୟାଡ଼ାମ୍ ଅଛନ୍ତି ଏବଂ ଏ ପିଲାମାନେ, ମାଆମାନେ ସମସ୍ତେ ଅଛନ୍ତି। ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ରିପବ୍ଲିକ୍ ଡେ ପାଳନ କରୁଛନ୍ତି ଏବଂ ମନେ ପକାଉଛନ୍ତି ଆମର ସେଇ ମହାନ ବରପୁତ୍ରମାନେ, ଯେଉଁମାନଙ୍କ ପାଇଁ ଏ ଦେଶ ସ୍ୱାଧୀନ ହେଇଛି, ଯେଉଁମାନଙ୍କ ତ୍ୟାଗ ତିତିକ୍ଷାରେ ଆମେ ଆଜି ଆମର କନଷ୍ଟିଚ୍ୟୁସନ୍ ପାଇଛୁ 1950ରେ। ଆଉ ସେଇ ଦିନଟିକି ଆମେ ସେଲିବ୍ରେଟ୍ କରୁଛନ୍ତି ସାଧାରଣତନ୍ତ୍ର ଦିବସ ଭାବରେ। ଆମେ ସମସ୍ତେ ଆଜି ଶପଥ ନେଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭେଦଭାବ ଭୁଲି କନଷ୍ଟିଚ୍ୟୁସନର ପ୍ରକୃତ ଅର୍ଥ ସେ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ ଗଣମାଧ୍ୟମକୁ। 77ତମ ସାଧାରଣତନ୍ତ୍ର ଦିବସ, ସେ କ୍ଷେତ୍ରରେ ଦେଶବାସୀଙ୍କ ଉଦ୍ଦେଶ୍ୟରେ କ'ଣ ଆପଣଙ୍କର ରହିବ ବାର୍ତ୍ତା?
ଦେଶବାସୀଙ୍କ ଉଦ୍ଦେଶ୍ୟରେ, ଆମ ବର୍ତ୍ତମାନ ଓଡ଼ିଶା ଏତେ ଅଗ୍ରଗତି କରିଛି, ତେଣୁ ଆଗାମୀ ଦିନକୁ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଯେଉଁଗୁଡ଼ା ଆମର ପୂର୍ବସୂରୀମାନେ ଦେଶକୁ ସ୍ୱାଧୀନତା ଆଣିଥିଲେ, ଆମେ ସେ ସ୍ୱାଧୀନତା ଦିବସକୁ ତା'ର ସୁରକ୍ଷା ରଖିବା ଏବଂ ସେମାନଙ୍କ ମନ ତାଙ୍କୁ ଆମେ ମନେ ପକାଇବା ପାଇଁ ଆମର ଇଏ ପ୍ରୟାସ। ଆଜି 1947 ମସିହା ଅଗଷ୍ଟ ମାସରେ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ଆଜି ଦିନ ଏଇ ଜାନୁଆରୀ 26ରେ ଆମର ନୀତି ନିୟମ ପ୍ରଣେତା ଆଜି ସ୍ୱୀକୃତିପ୍ରାପ୍ତ ପାଇଥିଲା। ତେଣୁ ଆମେ ଏ ଦିନଟିକି ନିଶ୍ଚୟ ମନେ ପକାଇବୁ, ଆହୁରି ଆମର ଏହାର ସୁରକ୍ଷା ରଖିବୁ ସ୍ୱାଧୀନ ଭାରତର, ଆଉ ଏହାର ଉତ୍ତରୋତ୍ତର ଉନ୍ନତି ଆମର କାମନା।
ଶୁଭେଚ୍ଛା ସହ ଅଭିନନ୍ଦନ। ଆଜି ବହୁତ ଖୁସିର ଦିନ ଏବଂ ଐତିହାସିକ ଦିନ। ଦେଶ ସ୍ୱାଧୀନ ପରେ ଆମର ଯେଉଁ ସମ୍ବିଧାନ ପ୍ରଣୟନ ହେଲା 1950 ମସିହା ଜାନୁଆରୀ 26 ପାଇଁ, ସେଇଥିପାଇଁ ଆଜି ଏ ଦିବସଟି ମହତ୍ତ୍ୱପୂର୍ଣ୍ଣ ଅଛି। ଏଇ ଆଜିକା ଦିନରେ ମୁଁ ଏତିକି ସମସ୍ତଙ୍କ ପାଇଁ ବାର୍ତ୍ତା ଦେଉଛୁ, ସମସ୍ତେ ଭାଇଚାରା, ଏକତା ଏବଂ ସଂହତିରେ ବାନ୍ଧି ହେଇକି ରହିବା ଏବଂ ଦେଶର ସମାଜର ଉନ୍ନତି ପାଇଁ ପ୍ରଚେଷ୍ଟା କରିବା।
ଦିବସ ଆମେ ପାଳନ କରୁଛେ। 1947 ମସିହାର ଯେଉଁ ଗଣତନ୍ତ୍ର ଶାସନ ହେଇଥିଲା ବା ଆମ ଦେଶ ସ୍ୱାଧୀନ ହେଇଥିଲା, ତେବେଠାରୁ ଆଜି ପର୍ଯ୍ୟନ୍ତ 75ତମରେ ଆମେ ଆସି ପହଞ୍ଚିଗଲେଣି। ଆମ ରାଜ୍ୟବାସୀ, ଓଡ଼ିଶାବାସୀଙ୍କୁ କୁହନ୍ତୁ ଆଜ୍ଞା, ସ୍ୱତନ୍ତ୍ର ଆମେ ହେଲେ ସତ, ମାନସିକତାକୁ ସ୍ୱତନ୍ତ୍ର କରିବା ଦରକାର, ସ୍ୱାଧୀନତା ହେବା ଦରକାର। ସମସ୍ତେ ଏଠି ଆପଣ ଦେଖିବେ, ୱାର୍ଡ଼ ନମ୍ବର 53ରେ ଆଜି ପାଳନ କରାଯାଉଛି। ଆମର ସମ୍ମାନୀୟ ମେୟର ମଧ୍ୟ ଆମ ସହିତ ଅଛନ୍ତି, ଆମ ୱାର୍ଡ଼ର ବାସିନ୍ଦା, ଏଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଅଙ୍ଗନବାଡ଼ି ଛୁଆ, ଅଙ୍ଗନବାଡ଼ି ଦିଦିମାନେ, ଆଶା କରିବି ସମସ୍ତେ ମିଳିତ ଭାବରେ ଯେଉଁ ଜାତୀୟ ପତାକାକୁ ଆମେ ଆଜି ଉତ୍ତୋଳନ କରିଛୁ, ସେଟା ତିରଙ୍ଗାକୁ ଉତ୍ତୋଳନ କରିଛୁ। ଆମେ ଯାହା କହି ଆସୁଥିଲୁ ଯେ ଶାନ୍ତି, ମୈତ୍ରୀ ଆଉ ପ୍ରଗତି ଯେଉଁଟାକୁ ଆମେ ଉତ୍ତୋଳନ କରୁଛେ, ତାହା ମହତ୍ତ୍ୱଟାକୁ ଆମେ ବୁଝିବା ଦରକାର। ସେ ତିରଙ୍ଗାର ମହତ୍ତ୍ୱ ବୁଝିବା ଦରକାର। ଶାନ୍ତି, ମୈତ୍ରୀ ଆଉ ପ୍ରଗତିକୁ ନେଇକି ଯେଉଁ ବାର୍ତ୍ତା ନେଇକି ଆସିଛି ସେ ତିରଙ୍ଗା, ତାକୁ ନେଇକି ଆମେ ଚଳିବା ଦରକାର। ସେଇ ଦିଗରେ ଆମେ ସଚେତନ ହେବା ଦରକାର। ଆମେ ସମାଜରେ ଚଳିଲେ ସମାଜରେ ନିଜେ ବଞ୍ଚିବା ସହିତ ଅନ୍ୟକୁ ବଞ୍ଚିବାର ସେ ଅଧିକାର ଦେବା ଦରକାର। ତାହେଲେ ହିଁ ଆମେ ସମାଜରେ ଗୋଟେ ଉତ୍କର୍ଷ ମାନର ମଣିଷ ହେଇକି ଗଢ଼ି ତୋଳିବା ଏବଂ ଅନ୍ୟମାନଙ୍କୁ ମଣିଷ ରଖିବା। ଆମେ ସୁସ୍ଥ ରହିବା, ସୁସ୍ଥ ପରିବେଶ ସୃଷ୍ଟି କରିବା।
ଭୁବନେଶ୍ୱରରୁ ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।